ଫେଭରେଟ୍ ହେଉଛି ଚା। ଚା ଭଲ ଲାଗୁଛି କିଲୋ? 8-10 ବର୍ଷ ସାନ, ବଡ଼ ଦେଖାନ୍ତି ମୋଠୁ ବଡ଼ ଭଳିଆ ଦେଖନ୍ତି। ଆଉ ଇଏ ହେଉଛି friends, welcome back my YouTube channel. ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ, ଦେଖନ୍ତୁ ସାଙ୍ଗମାନେ, ବୁଲିବାକୁ, ଯାତ୍ରା ଦେଖି ଯାଉଛୁ। ଟିକେ ଝଡ଼ି ଯାଇଛି ମୁଁ ଟିକେ। ମୋ ସ୍କୁଲ, ମୁଁ ଏଇଠି ପଢ଼ୁଥିଲି, ଆମ ହାଇସ୍କୁଲ ଏଇଟା। ଅନ୍ଧାରକୁ ଟିକେ ଦେଖାଯାଉନି। ଆଉ ଏପଟେ ଆଗରୁ ଗେଟ୍ଟା ଥିଲା, ବନ୍ଦ କରିଦେଇଛନ୍ତି ତ ଆରପଟେ ଗେଟ୍ ହେଇଛି ସେଇପଟେ। ଏଇଟା ଆମେ ପଢ଼ୁଥିଲୁ।
ଯାଇପାରିବିନି।
ଆରପଟକୁ ଯାଇ ହେବନି। ଆଉ ଆମେ ଏଇଠି ଗୋଟେ ଗେଟ୍ ଲାଗିଥିଲା, ଆମେ ଗେଟ୍ ଡେଇଁକି ସେପଟକୁ ପଳାଉଥିଲୁ, ତାଲା ପଡ଼ିଥିଲେ ନା। ତୁ କେବେ ଯାଇଛୁ ନା ନାଇଁ?
ମୁଁ ଯାଇଛି।
ମୁଁ ଯାଇଛି ହେଲେ। ଏଇଟା ଆମ ସ୍କୁଲ, ଏଇଠି ଇଏ ମୋ ବୋଉ ବି ସ୍କୁଲରେ ଷ୍ଟୁଡେଣ୍ଟ, ମୁଁ ସମସ୍ତେ, ଆମ ଭାଇ ବି ସ୍କୁଲରେ ଷ୍ଟୁଡେଣ୍ଟ। ଅଛି ଆମ ଜଗନ୍ନାଥ ମନ୍ଦିର। ମାନେ ୱାନ୍ ଇୟର୍ ହେଲାଣି, ବଟ୍ ମୁଁ କେବେ ବି ଯାଇନି ମନ୍ଦିରକୁ। ଏ ସାଇଡ଼ରେ ଯାଇଛି, ହେଲେ ମନ୍ଦିର କେବେ ଯାଇନି। ତ ସିଆଡ଼େ ଖୋଲା ଅଛି ଆଜି ତ ଖୋଲା ଅଛି ଲୋ। ହଠାତ୍ ଦେଖୁନ, ପୁରୀରେ ଯେମିତି ଆମ ଜଗନ୍ନାଥ ସେମିତି। ଭିତରକୁ ମୁଁ କେବେ ବି ଯାଇନି। ଜଗନ୍ନାଥ ଦେଖାଯାଉଛନ୍ତି ଯୋଉ ଇଏ ଦେଖା ଦୟା ଅରୁଣ ସ୍ତମ୍ଭଟି। ଅରୁଣ ସ୍ତମ୍ଭ। ଆଉ ଏଇଟା ହେଉଛି ଆମ କେଉଁ ମନ୍ଦିର? ଏଇଟା ଗୋପୀନାଥ ମନ୍ଦିର। ମାନେ ଚାରିଟା ମନ୍ଦିର ଲାଗି ଲାଗି ଅଛି। ଆଉ ଏଟା ଗୋପୀନାଥ। ସାତଟା କୋଉଠି ଥିଲା? ଏ ଭିତରେ ଭିତରେ ଥିବ ବୋଧେ। ଆଉ ଏଇଟା ଶିବ ମନ୍ଦିର, ରାତିକି ଦେଖାଯାଉଛି। ରାମ ମନ୍ଦିର, ହନୁମାନ ଅଛନ୍ତି। ହେଉଛି ଆମ ଗାଁ ବୁଢ଼ା ବୁଢ଼ୀ ମନ୍ଦିର। ଆମେ କଲେଜ କଲା ଟାଇମ୍ରେ ଏଇଠି ଆସିକି ଖରାଦିନେ ରେଷ୍ଟ ନେଉଥିଲୁ ଏ ଭିତରେ ସାଙ୍ଗମାନେ। ଏଇଟା ଗୋଟେ ହାଇସ୍କୁଲ ଆମ ଗାଁର, ଦଶପଲ୍ଲାର। ଏଇଟା ଟିକେ କଲର୍ ଟିକେ କରିନାହାନ୍ତି। ଏ ରାବଣ କେଉଁ ବର୍ଷର କରିଥିଲେ ବୋଧେ, ପୁରୁଣା ହେଇଗଲା ନା। ଲଙ୍କାପୋଡ଼ି ଯାତ୍ରା ଯିବ ଆଉ ଟିକେ ଟାଇମ୍ ପରେ ଆମ ମାର୍କେଟ, ଦଶପଲ୍ଲା ମାର୍କେଟ।
ଦେଖିଲେ କି?
ମୋଠୁ କେତେ 8 ବର୍ଷ ସାନ, ଗୋଟେ ଦେଖାଯାଉଛି ମୋଠୁ ବଡ଼। ସମସ୍ତେ ଏଠି ମୋଠୁ ସାନ ସବୁ ଦେଖାଯାଆନ୍ତି, ମୁଁ ବଡ଼।
ଆସୁଛନ୍ତି।
ଆଉ ଇଏ ହେଉଛି ମୋ ବୋଉ, ଦେଖାଯାଉନି ଟିକେ ଅନ୍ଧାରକୁ। ଆଉ ମାର୍କେଟରେ ଗଲେ ଭଲସେ ଦେଖ। ଯାତ୍ରା ପାଇଁ ଟିକେ ପଇସା ଉଠେଇଦେବା ଏଟିଏମ୍ରୁ। ଏଇଟା ହେଉଛି ଆମ ଗାଁ SBI ATM। ଗୋଟାକ ନୁହଁ, ଆହୁରି ବହୁତ ଅଛି। ତୋ ପୁଅ ପାଇଁ କଣ ନେବୁ? ତୋ ପୁଅ ପାଇଁ ମୁଁ କଣ ଗୋଟେ ପିନ୍ଧେଇବି ଆଉ।
ନା, ମୋର ଫୋନ ପେ ହେଇଯାଇଛି ତ। ଫୋନ ପେ କମ୍ପାନୀ କରିଦେଲେ, ସେ ତାଙ୍କର ଉଠେଇ ଆଣୁଛନ୍ତି ହେରି। ମତେ ଆଉ ବ୍ୟାଙ୍କକୁ ଯିବାକୁ ପଡୁନି।
ପଇସା ଉଠିଗଲା, ଯାତ୍ରା ଦେଖିବା। ଏଇଟା ନୂଆ ଖୋଲିଛି ଟ୍ରେଣ୍ଡ, ଏଇଟା ଏବେ ହେଇଛି ବା। ମାନେ ମୁଁ ଭିତରକୁ କେବେ ଯାଇନି। ଆଉ ଭୁବନେଶ୍ୱର ଯାଇଛି, ବଟ୍ ଏଇଠି କେବେ ଯାଇନି ଭିତରକୁ। ଏଇଟା ନୂଆ ଖୋଲିଛି ଟ୍ରେଣ୍ଡସ୍। ମାର୍କେଟ ଡେଇଁକି ପଳେଇ ଆସିଲୁଣୁ, ଯାତ୍ରା ପଡ଼ିଆ ପାଖାପାଖି। ଦଶପଲ୍ଲାର ଥାନା, ବଡ଼ ଥାନାଟା ଆମର ନୂଆ କରିଦେଇଛନ୍ତି। ଏଇଟା ହେଉଛି ଆମ ଗାଁ ଥାନା, ଦଶପଲ୍ଲା ପୋଲିସ ଷ୍ଟେସନ। ଯାତ୍ରା ହେଉଛି ଏଇଠି, ଯାତ୍ରା ଗେଟ୍। ଏ ଟେମ୍ପୋରାରୀ ଗେଟ୍ଟା, ପରମାନେଣ୍ଟ ଗେଟ୍ ସେପଟେ ଅଛି। ପହଞ୍ଚିଗଲି ବର୍ତ୍ତମାନ। ଗୋଟେ ଦେହ ଖରାପ ତ, ମୁଁ ଟିକେ ଝଡ଼ି ଯାଇଛି। ଯାତ୍ରା ବୁଲିକି ଆଇସ୍କ୍ରିମ୍ ଖାଇଛି। ଏଇଠି ମୋ ବୋଉ ଦେଖନ୍ତୁ, ବୋଉ ଆଉ ସେ ମାଉସୀ, ସାନ ମାଉସୀ, ଇଏ ଭଉଣୀ, ସାନ ଭଉଣୀ। ଏ ଗୋଟେ କାହା ପିଲାଟେ। ସାରେଗାମ ପାଧା ନିଶା। ସେପଟେ ରାମଦୋଳି। ରାମଦୋଳିରେ ମୁଁ ଲାଇଫ୍ରେ ଫାଷ୍ଟ ଥର ବସିଲି, ଲାଷ୍ଟ, ଆଉ କେବେ ବସିବିନି ଲୋ କଣ। ମାନେ ହାର୍ଟ ଆଟାକ୍ ହେଲା ଭଳିଆ ଲାଗୁଛି। ରାମଦୋଳିରେ ବସିଥିଲି ଯେ ଫାଷ୍ଟ ଥର, ଆର ବର୍ଷ ବସିଥିଲି, ସେଇଟା ମୋ ଲାଇଫ୍ର ଫାଷ୍ଟ, ସେଇଟା ହିଁ ଲାଷ୍ଟ, ଆଉ ଜୀବନରେ କେବେ ବସିନି। ପୁରା ମାନେ ଏ ଉପରକୁ ବୁଲି ପଡ଼ିଲା, ହେ ତଳକୁ ଖସିଲା ଆସି ନାହିଁ କି ମୋ ହାର୍ଟ ଫେଲ୍ ହେଇଗଲା ଲୋ ଝିଅ। ତୁ ବସିଛୁ ନା ନାହିଁ କେବେ?
ମୁଁ ବସିନି।
ନାଇଁ ଲୋ ଝିଅ, ଆରଥର ବସିଥିଲି, ଡରିଲି, ଆଉ ଦି ଘେରା ବୁଲିଛି, ଓହ୍ଲେଇ ପଡ଼ିଲି। ଫେଭରାଇଟ୍ ଦୋଳି ବ୍ରେକ୍ ଡ୍ୟାନ୍ସ ମୋତେ ଭଲ ଲାଗେ। ଦେଖାଯାଉନି, ଆର ପଟେ ଗଲେ ଦେଖିବ। ଆଉ ଚା, ଚା ଫେଭରାଇଟ୍ ଚା ନା, ଯୁଆଡ଼େ ଗଲେ ମୁଁ ସବୁବେଳେ ଚା ହିଁ ପିଏ। ଆମ ଘରେ ସମସ୍ତେ ଚା ଲଭର୍, ବାବା, ବୋଉ, ଭାଇ, ସମସ୍ତେ, ବଡ଼ ବାପା। ବଢ଼ିଆ ଲାଗୁଛି ନା? ନାଇଁ ଲୋ, ଦେଖୁଛୁ ଟିକେ। ବୋଉ ଗାଳି କରୁଛି। ଡ୍ରେସ୍ ଶାଢ଼ୀଟା ବଢ଼ିଆ ଲାଗୁଛି ନା? ଡ୍ରେସ୍ ଦେଖି ଯାଉଥିଲୁ। ବଢ଼ିଆ ଲାଗୁଛି ନା? କଙ୍କଣ ଲୋ, କଙ୍କଣ ତୋ ପୁଅ ପାଇଁ ନବୁ?
କଣ ସେ ଲଗଉନି। ସବୁ ବଡ଼ ବଡ଼, ସବୁ ବଡ଼ ବଡ଼।
ଏଇଟା ବଢ଼ିଆ ଲାଗୁଛି।
ବଡ଼ ବଡ଼ ରାମ ହାତକୁ ନୁହଁ।
ଏଇଗୁଡ଼ା ଭଲ ଲାଗୁଛି।
ରାମ ହାତକୁ ନୁହଁ।
ଏଇ ସେଟ୍ଟା ବଢ଼ିଆ ଲାଗୁଛି ଲୋ, ଦେଖିବା।
ଭଲ ଲାଗୁଛି, ରାମ ହାତକୁ ହବନି। ବଡ଼ ବଡ଼।
ଏଇଟା ବି ବଢ଼ିଆ ଲାଗୁଛି।
ସବୁ ବଡ଼ ବଡ଼, ସବୁ ବଡ଼ ବଡ଼ ଫାଇବର।
ସେଇଗୁଡ଼ା ବି ବଢ଼ିଆ ଲାଗୁଛି।
ଏରା ସବୁ ବଡ଼ ବଡ଼।
ହବନି? ମୋ ବୋଉକୁ ମୋତେ ସମସ୍ତେ ଆମେ ମା ଝିଅ କମ୍ ଫେଭରେଟ୍ ଏଇଟା ସବୁବେଳେ ମୋ ଫେଭରେଟ୍ ଗୋଲା। ଗୋଲାଟା ମୋତେ ବହୁତ ଭଲ ଲାଗେ।
ଏଥର ଆସିବେ, ତମେ ତାକୁ ଫୋନ କରିବ, ସିଏ ଆମକୁ ଫୋନ କରିବ।
ବହୁତ ଏବେ ଆମେ ଯିବୁ ପଡ଼ିଆକୁ ଦୋଳି ଖେଳିବା ପାଇଁ। ରାମଦୋଳି ତ ମୁଁ କେବେ ବି ବସିବିନି, କାହିଁକିନା ମୋତେ ବହୁତ ଭୟ ଲାଗୁଛି। କ୍ୟାରମ୍, କ୍ୟାରମ୍, କ୍ୟାରମ୍ ନା ଲୁଡୁ? କ୍ୟାରମ୍ ନାହିଁ, ଲୁଡୁ। ଆବେ ହଁ ବେ, ଏଇଟା ବେ। କେବେ କେତେ ଆମ୍ବ ଆସିଛି ଦେଖନ୍ତୁ, ଆଉ ଭରି ହେଇଛି। ଦେଢ଼ ସେଇ ଭଲ ବଡ଼ ଦେଢ଼ ଭଲ।
ଛାଡ଼ିଯିବ।
ଗହଳି ପଡ଼ିଆକୁ। ଏଇ ସେଇ ଯୋଉ ମୁଣ୍ଡ 9:30 ହେଇଛି, 9:30। ଏଇ କାନ ଦେଖିବା ଲୋ। ଆମେ ତ ମ୍ୟାରେଜ୍ କରିନୁ ନା, ତ ଆମେ ଖାଲି ଚୁଡ଼ି ଦେଖିବା କଥା। ଆଉ ପଡ଼ିଆ। ଦେଖିଲ କେମିତି ଲାଗୁଛି? ଏଇଟା କଣ ଉଡ଼ଉଛନ୍ତି ଲୋ?
ଦୋଳି ପାଖରେ ପୁତୁଲି, ଦୋଳି ପାଖରେ ଅଛି। ହଉ, ରଖୁଛି ରଖୁଛି, ଆମେ ବାହାରିଲେ କହିବୁ ଏପଟେ। ଆରେ ବାବା।
ଇଏ ହେଉଛି ମୋ ଭଉଣୀ, ସାଙ୍ଗ। ଦଶପଲ୍ଲା କୁଆଁରିଆ ମହୋତ୍ସବ ହେଇଥିଲା। ଅପେରା ତ ହବ ଆଜି ଲାଷ୍ଟ। ଏଇଟା ଦଶପଲ୍ଲା ମହୋତ୍ସବ ହେଇଥିଲା, ସରିଗଲାଣି ବେ, ଚେୟାର ଫେୟାର ବାହାର କରିଦେଲେଣି।
କଲ୍ୟାଣୀଟା କୁଆ ଗଲା କିଲୋ?
କିଏ କଲ୍ୟାଣ ବୁଲୁଛି। ଆମ ଯାତ୍ରା ଦେଖା ସରିଲା, ଏବେ ଯାଉଛୁ ଘରକୁ। ଘରକୁ ଆମର ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ଅଣ୍ଡା ଚପ୍ ସିଏ ଖାଇଦେଉଛନ୍ତି ନା ବୋଉ?
ଲଙ୍କା ଚପ ମୁଁ ଏପଟେ ବୁଲି ଯାଇକି ଆଣେ।
ଲଙ୍କା ଚପ ଆମେ ସେପଟୁ ଆଣିବୁ। ଏବେ ଆମେ ବାହାରିଲୁ ଘରକୁ। ମୁଁ ମୋତେ ସବୁ ସାମାନ ଧରେଇ ଦେଇଛନ୍ତି। ଘରକୁ ବହୁତ ଲେଟ୍ ହେଇଗଲାଣି, 10:30 ବାଜିଲାଣି। ତ ଘରକୁ ଯାଉଛୁ ଭାରି। ଦେଖନ୍ତୁ କେତେ ସାମାନ କିଣିକି ଧରିକି ଆସିଛି, କୋଉଥିରେ ଧରିକି ଯାଉଛି। ମୋ ବୋଉ ବି ଯାଉଛି ଏବେ ଘରକୁ, ଲେଟ୍ ହେଇଗଲାଣି। ତ ଆଜିର ବ୍ଲଗ୍କୁ ଏଇଠି ରଖିବା। ଯଦି ଆପଣ ମୋ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ।